ବନ୍ଧୁଗଣ, ଖଟ ପଲଙ୍କରେ ଲୁଗା ଶୁଖାଉଥିଲେ କେବେ ବି ସାୟା, ଚଡ଼ି, ବ୍ଲାଉଜ ଏଭଳି ଇନର୍ ବସ୍ତ୍ରକୁ ଶୁଖାଇବେ ନାହିଁ, ଏହା ଅମଙ୍ଗଳ ହୋଇଥାଏ। ଛୋଟ ପିଲାଙ୍କ ବିଛଣା ତଳେ ଲୁହା ଏବଂ କଳା ଟୀକା ରଖନ୍ତୁ, ଏହାଦ୍ୱାରା ପିଲା ଉପରେ ଖରାପ ଶକ୍ତିର ପ୍ରଭାବ ପଡ଼ିନଥାଏ। ଖଟ ବା ପଲଙ୍କ ତଳେ ପଇସା ବାକ୍ସ ରଖିବା ନାହିଁ, ଏହା ଅମଙ୍ଗଳ ଅଟେ। ଘରୁ ବାହାରକୁ ଗଲାବେଳେ ମଥାରେ ଟିକେ ଚନ୍ଦନ ଲଗେଇକି ଯାଆନ୍ତୁ, ଆପଣଙ୍କର କାମ ଜୟ ହେବ। କେବେ ବି ବିଛଣା ତଳେ ପଇସା ରଖନ୍ତୁ ନାହିଁ, ଏହା ଲକ୍ଷ୍ମୀ ଛଡ଼ାର ଲକ୍ଷଣ ଅଟେ। ଯଦି ଆପଣ ବାର ବାର ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି, ତାହେଲେ ଘରୁ ବାହାରକୁ ଯିବାବେଳେ ଆପଣ ଦୁବ ଦୁଇକେରା ସାଙ୍ଗରେ ନେଇକି ଯାଆନ୍ତୁ। ଯଦି ଆପଣଙ୍କ ପାଖରେ ପଇସା ପହଞ୍ଚୁନାହିଁ, ତେବେ ପକେଟରେ ବା ପଇସା ରଖୁଥିବା ଜାଗାରେ ବେଲପତ୍ର ସହିତ ମନ୍ଦାର ପତ୍ର ରଖନ୍ତୁ। କେବେ ବି ବିଛଣା ତଳେ ପଇସା ରଖନ୍ତୁ ନାହିଁ। ଅମାବାସ୍ୟା ଦିନ ଶାରୀରିକ ବିକଳାଙ୍ଗ ଲୋକଙ୍କୁ ଭୋଜନ କରାଇବା ଦ୍ୱାରା କିମ୍ବା ବସ୍ତ୍ର ଦାନ କରିବା ଦ୍ୱାରା ମଙ୍ଗଳକାରୀ ହେବା ସହିତ ଆର୍ଥିକ ସ୍ଥିତି ମଜବୁତ ହୋଇଥାଏ। 6ଟି ଶନିବାର ଦିନ ଶ୍ମଶାନ ପାଖରେ ଥିବା କୂଅ କିମ୍ବା ଜଳାଶୟରୁ ମାନେ ପାଣି ଆଣିକି ଓସ୍ତ ଗଛ ମୂଳରେ ଯଦି ଅର୍ପଣ କରିବେ, ତା ଦ୍ୱାରା କ'ଣ ହେବ ନା ଆପଣଙ୍କର ଯାହା ବି ଧାର କରଜ ଅଛି ସବୁ ଦୂର ହୋଇଥାଏ। ଶୁକ୍ରବାର ଦିନ ମାତା ଲକ୍ଷ୍ମୀଙ୍କ ମନ୍ଦିରରେ ଝାଡ଼ୁ ଦାନ କରିବା ସହିତ କନକ ସ୍ତୋତ୍ର ପାଠ କରିଲେ ବହୁତ ଶୁଭ ହୋଇଥାଏ ଏବଂ ମଙ୍ଗଳକାରୀ ହୋଇଥାଏ, ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିଥାଏ। ପ୍ରତ୍ୟେକ ଅମାବାସ୍ୟା ଦିନ ଘର ସଫା କରିବା ସହିତ ଅଦରକାରୀ ଜିନିଷ ବାହାରେ ପକାଇ ଦେବା ଦ୍ୱାରା ଶୁଭ ହୋଇଥାଏ ଏବଂ ଆର୍ଥିକ ସମସ୍ୟା ଦୂର ହେବାରେ ସାହାଯ୍ୟ କରିଥାଏ। ପ୍ରତ୍ୟେକ ଗୁରୁବାର ଏବଂ ଶନିବାର ଦିନ ଓସ୍ତ ଗଛ ମୂଳରେ ଜଳ ଅର୍ପଣ କରିବା ସହିତ ଦୀପ ପ୍ରଜ୍ୱଳନ କରିବା ଦ୍ୱାରା ଘରେ କେବେ ବି ଆର୍ଥିକ ସମସ୍ୟା ଦେଖାଦେଇନଥାଏ। ପ୍ରତ୍ୟେକ ଶୁକ୍ରବାର ଦିନ ଶ୍ରୀ ସ୍ତୋତକ ମାନେ ଅଥବା ଲକ୍ଷ୍ମୀ ସ୍ତୋତକ ପାଠ କରିବା ଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କ କୃପା ଲାଭ ହୋଇଥାଏ। ସପ୍ତାହକୁ ଥରେ ସମୁଦ୍ର ଲୁଣରେ ମାନେ ପାଣିରେ ପକାଇ, ସମୁଦ୍ର ଲୁଣକୁ ପାଣିରେ ପକାଇକି ଘର ମାନେ ପୋଛିବା କଥା। ଘର ମାନେ ପୋଛା ଲଗାଇବା ଦ୍ୱାରା ଅଶୁଭତ୍ୱ ଦୂର ହୋଇଥାଏ ଏବଂ ଘରେ କଳି ଝଗଡ଼ା ମାନେ ଦୂର ହେବା ସହିତ ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଥାଏ। 8ଟି ସୁନେଲି ରଙ୍ଗର ମାଛ ଏବଂ ଗୋଟିଏ କଳା ରଙ୍ଗର ମାଛ ଆକ୍ୱାରିୟମରେ ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଘରକୁ ଧନର ଆଗମନ ହୋଇଥାଏ। ଘରର ଉତ୍ତର କିମ୍ବା ପୂର୍ବ ଦିଗରେ 8ଟି ସୁନେଲି ରଙ୍ଗର ମାଛ ଏବଂ ଗୋଟିଏ କଳା ରଙ୍ଗର ମାଛ ଥିବା ଆକ୍ୱାରିୟମ ରଖିବା ଦ୍ୱାରା ଶୁଭ ହୋଇଥାଏ, ମାନେ ଘରର ଉତ୍ତର ଦିଗରେ ରଖିବେ। ଶୁକ୍ରବାର ଦିନ 9 ବର୍ଷରୁ 5 ଜଣ କନ୍ୟାକୁ କ୍ଷୀରି ଖୁଆଇବା ଦ୍ୱାରା ମଙ୍ଗଳକାରୀ ହେବା ସହିତ ଘରେ ଆର୍ଥିକ ସଙ୍କଟ ଦୂର ହୋଇଥାଏ। ବୁଧବାର ଦିନ ଗୋଟିଏ ମାନେ 1.5 କିଲୋ ମୁଗ ଏବଂ ହେଉଛି ଅନ୍ୟ ଗୋଟିଏ ହାଣ୍ଡିରେ 1.5 କିଲୋ ମୁଗ ରଖିବେ, ଆଉ ଗୋଟିଏ ହାଣ୍ଡିରେ 1.5 କିଲୋ ସମୁଦ୍ର ଲୁଣ ଘରେ ରଖିବା ଦ୍ୱାରା ଘରକୁ ଧନର ଆଗମନ ହୋଇଥାଏ। ଓସ୍ତ ଗଛ ମୂଳରେ ତେଲ ଦୀପ ପ୍ରଜ୍ୱଳନ କରିବା ସହିତ ପଛକୁ ନ ନେଇକି ଆସିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଧନ ଲାଭ ହୋଇଥାଏ। ଗୋଟିଏ ନଡ଼ିଆରେ ସିନ୍ଦୁର ହେଉଛି ମାନେ ଲାଲ ସିନ୍ଦୁର ଆଉ ହଳଦିଆ ସୂତାକୁ ବାନ୍ଧିବା ପରେ ଅକ୍ଷତ ଅର୍ପଣ କରିବା ଦ୍ୱାରା ପରେ ହନୁମାନ ମନ୍ଦିର ଅର୍ପଣ କରିବା ଦ୍ୱାରା ଧନ ପ୍ରାପ୍ତି ହୋଇଥାଏ। ଠାକୁର ଘରେ ମାତା ଲକ୍ଷ୍ମୀଙ୍କ ସମ୍ମୁଖରେ 9ଟି ବତୀ ଥିବା ଘିଅ ଦୀପ ଜଳାଇବା ଦ୍ୱାରା ମଙ୍ଗଳକାରୀ ହେବା ସହିତ ଅଚାନକ ଧନ ପ୍ରାପ୍ତି ହୋଇଥାଏ। ଠାକୁର ଘରେ ମାତା ଲକ୍ଷ୍ମୀଙ୍କ ସମ୍ମୁଖରେ 9ଟି ବତୀ ଥିବା ଘିଅ ଦୀପ ଜଳାଇବା ଦ୍ୱାରା ମଙ୍ଗଳକାରୀ ହେବା ସହିତ ଅଚାନକ ଧନ ପ୍ରାପ୍ତି ହୋଇଥାଏ। ତା ସହିତ କ'ଣ ହେଇଥାଏ ନା ଆପଣଙ୍କର ଯଦି କିଛି ମାନେ ବହୁତ ଦିନ ଧରିକି ଆପଣଙ୍କ ବହୁତ ଅଭାବରେ ଅଛନ୍ତି, ସେଇ ଅଭାବ ଦୂର ହୋଇନାହିଁ, ତ ତାହା ମଧ୍ୟ ଦୂର ହୋଇଯାଇଥାଏ। ଅମାବାସ୍ୟା ଦିନ ବିଷ୍ଣୁ ମନ୍ଦିରରେ ହଳଦିଆ ପତାକା ବାନ୍ଧିବା ଦ୍ୱାରା ଶୁଭ ହେବା ସହିତ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଶୁକ୍ଳ ପକ୍ଷର ପ୍ରଥମ ବୁଧବାର ଦିନ କୌଣସି ପବିତ୍ର ଗଛରେ ଧଳା ପତାକା ବାନ୍ଧିବା ଦ୍ୱାରା ଶୁଭ ହେବା ସହିତ ଅଚାନକ ଧନ ପ୍ରାପ୍ତି ହୋଇଥାଏ ଏବଂ ବ୍ୟବସାୟରେ ଉନ୍ନତି ମାନେ ବଢ଼ିଥାଏ। ରାସ୍ତାରେ ଯିବା ସମୟରେ ନିଜର ଡାହାଣ ପଟରେ କୁକୁର, ମାଙ୍କଡ଼ କିମ୍ବା ସାପ ଦେଖନ୍ତି, ତେବେ ଶୁଭ ହୋଇଥାଏ ଏବଂ ଧନ ପ୍ରାପ୍ତି ହେବାର ସଂକେତ ଦେଇଥାଏ। ଯଦି କୌଣସି କାର୍ଯ୍ୟରେ ମାନେ ଘରୁ ବାହାରିକି ଯିବା ପରେ ହଠାତ୍ ମନେ ପଡ଼େ ଘରେ କୌଣସି ଜିନିଷ ଭୁଲି ଯାଇଛନ୍ତି, ତେବେ ଖରାପ ସମୟ ଟଳିଯିବାର ସଂକେତ ଦେଇଥାଏ।
ବିଲ୍ଡିଂର ସର୍ବଶେଷ ମାନେ ପୁରା ଲାଷ୍ଟ ହେଉଛି ଫ୍ଲାଟ୍ରେ ବାସ କରନ୍ତୁ ନାହିଁ, ଏହା ଶୁଭ ନୁହେଁ। ଯଦି କୌଣସି ଦିନ ଘର ସମ୍ମୁଖରେ ଅରଖ ଗଛ ମନକୁ ମନ ମାନେ ଉଠିଥାଏ, ତେବେ ଶୁଭ ହୋଇଥାଏ ଏବଂ ଭଲ ସମୟ ଆଗମନ ହେବାର ସଂକେତ ଦେଇଥାଏ। ସକାଳୁ ଉଠିଲା ପରେ ଯଦି ପୂଜା ହୋଇଥିବା ନଡ଼ିଆ ଦେଖନ୍ତି, ତେବେ ଶୁଭ ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହେବାର ସଂକେତ ଦେଇଥାଏ। ଆପଣ ସକାଳୁ ଉଠିଲା ମାନେ କି ପୂଜା କରିକି ଆଣିଥିବେ କି ଘର ଥିବ, ଯଦି ପୂଜା ହେଇକି ଥିବା ନଡ଼ିଆ ଦେଖିବେ, ବହୁତ ଶୁଭ ହୋଇଥାଏ। ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଯିବା ସମୟରେ ଗାଈ କିମ୍ବା ନଡ଼ିଆ ଦେଖନ୍ତି, ତେବେ ଶୁଭ ହୋଇଥାଏ ଏବଂ ସଫଳତା ମିଳିବାର ସଂକେତ ଦେଇଥାଏ। ସକାଳୁ ଉଠିଲା ପରେ ଯଦି ଯେଉଁ ମାନେ ଯଦି ଆପଣ ଯେତେବେଳେ ଉଠିବେ, ମାନେ ଯଦି ଆଗ ଦେଖିଦେଲେ ନଡ଼ିଆ କି ଗାଈ, ତ ତାହେଲେ ଜାଣିବେ ଯେ ଆପଣଙ୍କର ଆଜି ଦିନଟି ବହୁତ ଭଲ ଯିବ। ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଯିବା ସମୟରେ ଯେଉଁ ମାନେ ସକାଳୁ ଉଠିବା ସମୟରେ କି କୌଣସି କାର୍ଯ୍ୟରେ ଯଦି ଆପଣ ଶୁଭ କାମରେ ଯଦି ଘରୁ ବାହାରିକି ଯାଉଛନ୍ତି, ଯଦି ସେହି ସମୟରେ ବି ଦେଖନ୍ତି, ତାହେଲେ ଆପଣଙ୍କୁ ଯେଉଁ କାମରେ ଆପଣ ଯାଉଥିବେ ସେ କାମରେ ନିଶ୍ଚିତ ଆପଣଙ୍କୁ ସଫଳତା ମିଳିବ। ଗୁରୁବାର ଦିନ ତୁଳସୀ ଗଛ ମୂଳରେ କ୍ଷୀର ଅର୍ପଣ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ମଙ୍ଗଳ ହୋଇଥାଏ ଏବଂ ଆର୍ଥିକ ସମସ୍ୟା ଦୂର ହୋଇଥାଏ। ଘରର ପୂର୍ବ ଦିଗରେ ପକ୍ଷୀମାନେ ଗାଧୋଇବା ପାଇଁ ଜଳ ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ପରିବାର ସଦସ୍ୟଙ୍କର ରୋଜଗାର ସ୍ରୋତ ଖୋଲିଯାଇଥାଏ। ବନ୍ଧୁଗଣ, ଆଗକୁ ଏମିତି ଆହୁରି ଯଦି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟରେ ଲେଖି ଜଣାଇବେ। ଆଉ ଯଦି ଆପଣ ମା ଲକ୍ଷ୍ମୀଙ୍କୁ ଭକ୍ତି କରନ୍ତି ଆଉ ସବୁବେଳେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିଥାଉ ବୋଲି ଆପଣ ଚାହୁଁଛନ୍ତି, ତାହେଲେ ଭକ୍ତି ସହକାରେ କମେଣ୍ଟରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦେବେ। ତ ରହୁଛି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।